ହଁ, ରୋଲିଂ।
ମ୍ୟାଡ଼ାମ୍, ଆଜିର ଅପଡ଼େଟ୍ କ'ଣ ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଗରମ ଗୁଳୁଗୁଳି ଲାଗି ରହିବ ଏବଂ ବର୍ଷାକୁ ନେଇକି ସାର୍ କ'ଣ ମ୍ୟାମ୍ ସୂଚନା କ'ଣ ରହିଛି ନା ନାହିଁ?
ରାଜ୍ୟରେ ଗୁଳୁଗୁଳି ଲାଗି ରହିଛି ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ବି ଗୁଳୁଗୁଳି ରହିବାର ସମ୍ଭାବନା ରହିଛି, ମୋଷ୍ଟଲି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ। ଆଜି ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 39.6 degree Celsius। ଆଉ 39 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି ଟୋଟାଲ୍ ପାଞ୍ଚଟି ଷ୍ଟେସନ୍ସରେ। ଆଉ ଆଗାମୀ 5 ଦିନ ପାଇଁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହିଟ୍ ୱେଭ୍, ଗ୍ରୀଷ୍ମ ଲହରୀ ବି ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ଼ ଡିସ୍କମ୍ଫର୍ଟ ରହିବ, ଯେମିତିକି ପୁରା ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଆଣ୍ଡ ଗଜପତି ଜିଲ୍ଲାରେ। ତାପରେ କାଲି ପାଇଁ ଯଦି ଦେଖିବା, ବାଲେଶ୍ୱର, ଜଗତସିଂହପୁରରେ ହୁଏତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ହେଇପାରେ। ତା ସହିତ ଅଲଗା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଉ 6 ତାରିଖରେ ବି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର ଜିଲ୍ଲାରେ। ତା ସହିତ ଅଲଗା ଉପକୂଳବର୍ତ୍ତୀ ଅଞ୍ଚଳରେ ବି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। 7 ତାରିଖରେ ବି, 7 ତାରିଖରେ ଆଉ 8 ତାରିଖରେ ବି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ତାପରେ ଆଉ ୱାର୍ଣ୍ଣିଂ ନାହିଁ। ଆଉ ଯଦି ଦେଖିବା ବର୍ଷା, କାଲି ଭୁବନେଶ୍ୱରରେ ବର୍ଷା 57.2 ମିଲିମିଟର ବର୍ଷା ହେଇଛି ଲୋକାଲ୍ କନଭେକ୍ଟିଭ୍ ଆକ୍ଟିଭିଟି ସକାଶେ। ତା ସହିତ ଆଗାମୀ 4 7 ଦିନ ପାଇଁ ଆମେ ବର୍ଷା ଦେଇଛୁ। ବହୁତ ଲାଇଟ୍ ରେନ୍ ହେଇପାରେ, କେଉଁଠି ଗୋଟେ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଥଣ୍ଡରଷ୍ଟର୍ମ, ଲାଇଟନିଂ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ, ଇଭିନ୍ ନବରଙ୍ଗପୁର ଜିଲ୍ଲାରେ ବି ରହିପାରେ। ଆଉ କାଲି ପାଇଁ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଲାଇଟନିଂ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର, ତା ସହିତ ବର୍ଷା ସହିତ ହେବାର ସମ୍ଭାବନା ରହିଛି। 6 ତାରିଖଠୁ ମୋଷ୍ଟଲି ୱାର୍ଣ୍ଣିଂ ନାହିଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର। କିନ୍ତୁ ଦେଖିବା ତାପମାତ୍ରା ଆଗାମୀ 4 5 ଦିନ ଭିତରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ କିମ୍ବା 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ଓକେ ମ୍ୟାମ୍, ତାପମାତ୍ରା ଆଜିର କ'ଣ ରେକର୍ଡ଼ ଆସିଛି? ଭୁବନେଶ୍ୱର କେତେ କ'ଣ ଟ୍ୱିନ୍ ସିଟିରେ ରହିଛି ଆଉ ସବୁଠୁ ଉତ୍ତପ୍ତ ସହର ଭାବେ ଆଜିର ଦିନରେ କ'ଣ କେଉଁ କେଉଁ ସହରଟି?
ସବୁଠୁ ଉତ୍ତପ୍ତ ହେଲା ତାଳଚେର। ତାଳଚେରରେ 39.6 degree Celsius ଆସିଛି। ଆଉ ଭୁବନେଶ୍ୱରରେ ଆମର ଆରାଉଣ୍ଡ ଭୁବନେଶ୍ୱରରେ 30 ଡିଗ୍ରୀ ସେଲସିୟସ୍ କାଲି ସନ୍ଧ୍ୟାବେଳେ ରେକର୍ଡ଼ କରାଯାଇଥିଲା। ଆଜି ତାପମାତ୍ରା ଆରାଉଣ୍ଡ 30 ଡିଗ୍ରୀ କିମ୍ବା 38 ପଏଣ୍ଟ ସମଥିଙ୍ଗ ଆସିବାର ସମ୍ଭାବନା ଅଛି।
ମ୍ୟାମ୍, ପୁଣି ମୌସୁମୀ ଜନିତ ବର୍ଷା ପୁଣି ଯେଉଁ ବ୍ରେକ୍ ଲାଗିଛି, ସେ କେବେ ଆଉ ଥରେ ହେବାର କିଛି ସମ୍ଭାବନା ରହୁଛି?
ଆଗାମୀ 7 ଦିନ ପାଇଁ ଆମେ ଯେଉଁ ଦେଖୁଛୁ ବର୍ଷା, ମୌସୁମୀ ଜନିତ ବର୍ଷାର ବିଶେଷ ଇମ୍ପାକ୍ଟ ନାହିଁ, କାରଣ କି ଏବେ କିଛି ମନସୁନାଲ ସିଷ୍ଟମ୍ ଆକ୍ଟିଭ ନାହିଁ। କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କାଁ ଭାଁ ଜାଗାରେ କିମ୍ବା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା।